ବାଂଲାଦେଶୀ ପରିବାରକୁ ଉଦ୍ଧାର କଲା ପୋଲିସ। ପାରାଦୀପ ଜର୍ଦାରୀପଡ଼ାରୁ ଏକ ବାଂଲାଦେଶୀ ପରିବାରକୁ ଉଦ୍ଧାର କରିଛି ପୋଲିସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ ବାଂଲାଦେଶୀଙ୍କ ଅନୁପ୍ରବେଶ ଏବେ ବି ଜାରି ରହିଛି। ସୂଚନା ଅନୁସାରେ, ଉକ୍ତ ପରିବାର ବାଂଲାଦେଶରୁ ଜଳପଥ ଦେଇ ପ୍ରଥମେ କଲିକତାରେ ପହଞ୍ଚିଥିଲେ। ପରେ ତାଙ୍କ ସମ୍ପର୍କୀୟଙ୍କ ସହଯୋଗରେ ପାରାଦୀପରେ ପହଞ୍ଚି ଏକ ଭଡ଼ା ଘରେ ରହୁଥିଲେ। କିଛିଦିନ ସେମାନେ ବିଭିନ୍ନ ବସ୍ତିରେ ଭଡ଼ାରେ ରହିବା ପରେ ସରକାରୀ ଜାଗାରେ ଘର କରି ସରକାରୀ ସୁବିଧା ହାସଲ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳ, କୁଜଙ୍ଗ ତହସିଲଦାର ଓ ଲକ୍ ଥାନା ପୋଲିସ ଜର୍ଦାରୀପଡ଼ାରେ ପହଞ୍ଚି ସେମାନଙ୍କୁ ଉଠାଇ ଆଣିଥିବା ଜଣାପଡ଼ିଛି। ଏଥିସହ ତାଙ୍କୁ ପାରାଦୀପ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବା ସହ ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ କରୁଛି। ସେପଟେ ଉକ୍ତ ପରିବାର ବାଂଲାଦେଶରୁ ଆସିଥିବା ସ୍ୱୀକାର କରିଛନ୍ତି ତାଙ୍କ ସମ୍ପର୍କୀୟ।
ଆଇଲି, ତା କତିରେ ଟଙ୍କାଟା ନାହିଁ। ଆଉ ତା ସ୍ୱାମୀ ହଉଛି ଶ୍ୱାସକଷ୍ଟ ଅଛି। ତାପରେ ସେ ଆସିକି ପ୍ରଥମ ଦୁଃଖ କଲା, କରିକିରି ମୋ ଘରେ 8 ଦିନ ରହିଲା। ଚାରିଜଣ, ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅ।
ଆସିଥିଲେ?
8 ଦିନ ହେଇଛି ସେ ଆଇଥିଲା। ଆସିକି ମୋ ଘରେ ରୋଷେଇ ବାସ କରିକି ଖାଉଥିଲା। ଖାଇକି ରାତିରେ ମୋ ଛୋଟିଆ ଘର, ରହିବା ଜାଗା ନାହିଁ। ସେ ମୁଁ ସେଇ ଭାଇକୁ କହିଲି, ଆଙ୍କ କହିଲି, ଭାଇ, ସେ ଏମିତି ଗୋଟେ ଅସୁସ୍ଥ ରୋଗୀ ଆଇଛି, ବର୍ଷା ଦିନ କୋଉଠି ଯିବ, ସେ କାମଧନ୍ଦା କରିବ, ଆଉ ତମେ ନହେଲେ ସେ ସେଇଠି ଖାଉଥିଲା, ଏଇଠି ଆସିକି ଶୋଉଥିଲା। କିନ୍ତୁ ରାତି ପାଇଁ ସେ ଘର ଭଡ଼ାଟା କିଛି ନେଇନି। ସେ କହିଥିଲା, ତମେ ଆଇଛ ଯେତେବେଳେ 10-15 ଦିନ ଦେଖିକି ତମେ ଘର ଭଡ଼ା ଦେଖିକି ପଳେଇ ଯିବ।
ଏଠିକି ଆଣିକି ଆସିଥିଲେ ଆପଣ ଏଠି କାମ କରିବା ପାଇଁ?
ହଁ, ସେ ଆସିକି ଦେହ ଖରାପ ବୋଲିକି ଏଇ ଯାଇ କାମକୁ ଯାଇନି।
ଏହିଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏଠାରେ ରହୁଥିବା କିଛି ବାଂଲାଦେଶୀ ପରିବାର ସେମାନଙ୍କୁ ଆଣି ଏଠାରେ ରହିବାର ବ୍ୟବସ୍ଥା କରାଇ ଦେଇଛନ୍ତି। ତେବେ ଉକ୍ତ ପରିବାର ବାଂଲାଦେଶରୁ ଆସିଥିବା ଘଟଣାକୁ ସ୍ୱୀକାର କରିଛନ୍ତି ତାଙ୍କୁ ଆଶ୍ରୟ ଦେଇଥିବା ତାଙ୍କ ସମ୍ପର୍କୀୟ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।